ଘର ଭିତରୁ ମାଡ଼ିଗଲା ବସ୍। ତେବେ ଜଗତସିଂହପୁର ଜିଲ୍ଲାର ସାଁପୁର ଛକ ନିକଟରେ ଦୁର୍ଘଟଣା ଘଟିଛି। 10 ଜଣ ଏଥିରେ ଆହତ ହୋଇଛନ୍ତି। ଆହତମାନଙ୍କୁ ଜଗତସିଂହପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଭର୍ତ୍ତି କରାଯାଇଛି। ଷ୍ଟିୟରିଂ ଫେଲ୍ ଯୋଗୁଁ ଦୁର୍ଘଟଣା ହୋଇଥିବା ଜଣାପଡ଼ିଛି। ତେବେ ଡ୍ରାଇଭର ଅତି ସାବଧାନତାରେ ଗାଡ଼ି ଚଳାଇବା ଯୋଗୁଁ ଅଳ୍ପକେ ବର୍ତ୍ତିଗଲେ ଯାତ୍ରୀ। ଯୋଗମାୟା ନାମକ ଘରୋଇ ଯାତ୍ରୀବାହୀ ବସ୍ ପାରାଦୀପରୁ ଜଗତସିଂହପୁରକୁ ଆସୁଥିବା ବେଳେ ଏହି ଦୁର୍ଘଟଣା ଘଟିଛି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଶୁଭଙ୍କର ଜେନା, ଜଗତସିଂହପୁର ବ୍ୟୁରୋ ହେଡ୍, ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ିଛନ୍ତି। ଶୁଭଙ୍କର, ଇଏ ଯେଉଁଭଳି ଭାବରେ ଭିଜୁଆଲ ମାଧ୍ୟମରେ ଆମେ ମଧ୍ୟ ଦେଖିପାରୁଛୁ, ସିଧାସଳଖ ଏକ ବସ୍ଟି ଘର ଭିତରକୁ ମାଡ଼ି ଯାଇଛି, ଯାହାଫଳରେ 10 ଜଣ ଆହତ ହୋଇଛନ୍ତି। ଅପଡେଟ୍ କ'ଣ ରହୁଛି ଶୁଭଙ୍କର?
ହଁ ମନୋଜ, ଆମେ ଯଦି ଦେଖିବା ଯେ ଏକ ସକାଳୁ ସକାଳୁ ଏକ ଘରୋଇ ଯାତ୍ରୀବାହୀ ବସ୍ ପାରାଦୀପରୁ ଜଗତସିଂହପୁର ଅଭିମୁଖେ ଆସିଥିଲା ଏବଂ ଜଗତସିଂହପୁର ଯୋଉ ଆମର ରହିଛି, ଜଗତସିଂହପୁର ଏବଂ ଜୟପୁର ଯୋଉ ରୋଡ ରହିଛି, ଯୋଉ ସାଁପୁର ଛକ, ସେଇଠାରେ ତାର ହଠାତ୍ ଷ୍ଟିୟରିଂ ଫେଲ ହେଇଥିଲା ଏବଂ ଡ୍ରାଇଭରର ଉପସ୍ଥିତ ବୁଦ୍ଧି ଯୋଗୁଁ ଏକ ପରିତ୍ୟକ୍ତ ଘର ଉପରକୁ ସେ ଚଢେଇ ଦେଇଥିଲା, ଗାଡିକୁ ଚଢେଇ ଦେଇଥିଲା ଏବଂ ସଡନ ବ୍ରେକ୍ ଯୋଉ ଦେଇଥିଲା ଏବଂ ତା ଫଳରେ ଯୋଉ ଯାତ୍ରୀମାନେ ବସିଥିଲେ, ଯାତ୍ରୀମାନେ ସାମାନ୍ୟ ଆହତ ହେଇଥିଲେ ଏବଂ ଯାତ୍ରୀମାନଙ୍କୁ ତୁରନ୍ତ ଯୋଉମାନେ ଅଳ୍ପ କ୍ଷୟକ୍ଷତି ହେଇଥିଲା, ଖଣ୍ଡିଆ ଖାବରା ହେଇଥିଲେ, ସେମାନଙ୍କୁ ତୁରନ୍ତ 108 ଆମ୍ବୁଲାନ୍ସ ଯୋଗେ ତାଙ୍କୁ ମୁଖ୍ୟ ଚିକିତ୍ସାଳୟକୁ ଅଣାଯାଇଥିଲା ଏବଂ ତା ଦେହରୁ କେତେ ଜଣଙ୍କୁ ମଧ୍ୟ ସାମାନ୍ୟ ଚିକିତ୍ସା ପରେ ଛାଡି ଦିଆଯାଇଛି। ଆଉ ଅଳ୍ପ କେତେ ଜଣ ଯିଏ ଅଛନ୍ତି, ସେମାନେ ଆଡମିସନ ହେଇ ଅଛନ୍ତି ଏବଂ ତାଙ୍କର ଚିକିତ୍ସା ମଧ୍ୟ ଚାଲିଛି। ସେତେ ଗୁରୁତର ସେମାନେ କେହି ନାହାନ୍ତି। ତେଣୁ ଯାହା ଅଳ୍ପକେ ଯୋଉ ବଡ ଧରଣର ଗୋଟେ ଦୁର୍ଘଟଣା ହେଇଥାନ୍ତା, ଡ୍ରାଇଭରର ଉପସ୍ଥିତ ବୁଦ୍ଧି ଯୋଗୁଁ ଅଳ୍ପକେ ରକ୍ଷା ପାଇଯାଇଛି। ଘଟଣାସ୍ଥଳରେ ଫାୟାର ଷ୍ଟେସନର କର୍ମଚାରୀ ମାନେ ମଧ୍ୟ ପହଞ୍ଚିଛନ୍ତି ଏବଂ ଘଟଣାସ୍ଥଳରେ ପୋଲିସ ମଧ୍ୟ ଯାଇ ପହଞ୍ଚିକିରି ତଦନ୍ତ ଆରମ୍ଭ
ଶୁଭଙ୍କର, ଯେହେତୁ 10 ଜଣ ଆହତ ହୋଇଛନ୍ତି, 10 ଜଣ ଯାତ୍ରୀ ଆହତ ହୋଇଛନ୍ତି, ସେମାନେ ମଧ୍ୟ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି। ଅନ୍ୟପଟେ ଯେଉଁ ବସ୍ଟି ବର୍ତ୍ତମାନ ସମୟରେ ଇଏ ଘର ଉପରେ ଚଢ଼ି ଯାଇଛି, ସେତେବେଳେ ଘରେ କେହି ସଦସ୍ୟ ଥିଲେ କି? ତାଙ୍କର କିଛି ପରିଚୟ ମିଳିପାରୁଛି କି, କିମ୍ବା କିଛି ଦୁର୍ଘଟଣା କିଛି ଆଶଙ୍କା କରାଯାଇଥିଲା?
ନାଇଁ, ସେ ଯୋଉ ଘରଟି ଥିଲା, ଯୋଉ ରାସ୍ତା କଡ଼ରେ ଯୋଉ ଘରଟି, ଗୋଟେ ପରିତ୍ୟକ୍ତ ଘର। ସେ ଘରେ କେହି ରହୁନଥିଲେ। ଗୋଟେ ଭଙ୍ଗା ଘରଟିଏ ଥିଲା, ମାନେ ପରିତ୍ୟକ୍ତ ଘର ଏବଂ ସେ ଘରେ କେହି ରହୁନଥିଲେ। ତେଣୁ ସେଇ ତାରି ଉପରକୁ ମାଡ଼ି ଯାଇଛି। ଯାହା ହଉ, ମାନେ ସେତିକି ମଧ୍ୟ ରକ୍ଷା ମିଳିଛି। କାହିଁକିନା ଯଦି ଘର ଗୋଟେ ଘରୋଇ ଘର ହେଇଥାନ୍ତା ବା ଲୋକମାନେ ରହୁଥାନ୍ତେ, ତାହେଲେ ବୋଧହୁଏ ଆହୁରି କିଛି କ୍ଷୟକ୍ଷତି ହେଇପାରିଥାନ୍ତା। କିନ୍ତୁ ଯାହା ହଉ, ଅଳ୍ପକେ ବର୍ତ୍ତି ଯାଇଛି। ସେ ଘରଟି ଗୋଟେ ପରିତ୍ୟକ୍ତ ଘର, ସେ ଘରେ କେହି ରହୁନଥିଲେ ଏବଂ ଯାହାଫଳରେ କି ଯାହା
ପରିତ୍ୟକ୍ତ ଘର ଯୋଗୁଁ ଇଏ ଅଳ୍ପକେ ବର୍ତ୍ତି ଯାଇଛି ଜୀବନ, କାରଣ 10 ଜଣ ଯାହା ଆହତ ହୋଇଛନ୍ତି। ବର୍ତ୍ତମାନ ସମୟରେ ଷ୍ଟିୟରିଂ ଫେଲ୍ ଯୋଗୁଁ ଏହି ଦୁର୍ଘଟଣା ଘଟିଥିବା ଜଣାପଡ଼ିଛି। ଅନେକ ଅନେକ ଧନ୍ୟବାଦ, ଆମକୁ ଅଧିକ ସୂଚନା ଦେଉଥିଲେ ଶୁଭଙ୍କର ଜେନା, ଜଗତସିଂହପୁର ବ୍ୟୁରୋ ହେଡ୍ ସମ୍ପର୍କରେ।